ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିଲେ ଦୁର୍ବୃତ୍ତ। ରୋଷଘରେ ଥିବା କୋଠଭୋଗ ପ୍ରସ୍ତୁତ କରାଯାଉଥିବା ୬୦ରୁ ଅଧିକ ଚୁଲି ଭଙ୍ଗାରୁଜା କରିଛନ୍ତି। ଗତକାଲି ରାତିରେ ହୋଇଛି ଏ ଭଙ୍ଗାରୁଜା। ଚୁଲି ଭାଙ୍ଗିଯିବାରୁ ଭୋଗ ତିଆରି ନୀତିରେ ସାମାନ୍ୟ ବିଳମ୍ବ ହେଉଛି। ଏ ଘଟଣାରେ ଶ୍ରୀମନ୍ଦିର ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୁଣି ଥରେ କହି ରଖୁଛୁ, ଶ୍ରୀମନ୍ଦିର ରୋଷଘର ଚୁଲିକୁ ଭଙ୍ଗା ଯାଇଥିବା ଦେଖିବାକୁ ମିଳୁଛି। ଗତକାଲି ରାତିରେ ଘଟିଛି ଏ ଘଟଣା। ଦୁର୍ବୃତ୍ତ ଭାଙ୍ଗିଥିବା ଦେଖିବାକୁ ମିଳୁଛି। ରୋଷଘରେ ଥିବା ୬୦ରୁ ଅଧିକ ଚୁଲିକୁ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ତେବେ ଗତକାଲି ରାତିରେ ଏ ଭଙ୍ଗାରୁଜା ହୋଇଛି। ତେବେ ଚୁଲି ଭାଙ୍ଗିଯିବାରୁ ଭୋଗ ତିଆରିରେ ନୀତି ସାମାନ୍ୟ ବିଳମ୍ବ ଘଟିଛି ଏବଂ ଏ ଘଟଣାରେ ଶ୍ରୀମନ୍ଦିର ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେବେ ଶ୍ରୀମନ୍ଦିର ରୋଷଘରର ଚୁଲି କାହିଁକି ଭଙ୍ଗାଗଲା, ଦୁର୍ବୃତ୍ତମାନେ କିଏ, ତା ଉପରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ରୋଷଘରେ ୬୦ରୁ ଅଧିକ ଚୁଲି ଭାଙ୍ଗିଥିବା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ କେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି ତା ଉପରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ୬୦ରୁ ଅଧିକ ଚୁଲି ଭାଙ୍ଗିବା ଦ୍ୱାରା ନୀତିକାନ୍ତିରେ ମଧ୍ୟ ଢେର ବିଳମ୍ବ ଘଟିଥିବା ଦେଖିବାକୁ ମିଳୁଛି। ତେବେ ଗତକାଲି ରାତିରେ ଏହି ଚୁଲି ଭାଙ୍ଗିଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଭୋଗ ତିଆରି ନୀତିରେ ସାମାନ୍ୟ ବିଳମ୍ବ ହେଉଛି ଏବଂ ଏ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ପକ୍ଷରୁ ତଦନ୍ତ ଆରମ୍ଭ ହୋଇସାରିଲାଣି। ତେବେ କେଉଁ କାରଣରୁ ଦୁର୍ବୃତ୍ତମାନେ ଚୁଲି ଭାଙ୍ଗିଲେ ଏବଂ ଦୁର୍ବୃତ୍ତମାନେ କିଏ ଏବଂ ରୋଷଘରର ଚୁଲି କିଭଳି ଭଙ୍ଗାଗଲା ତା ଉପରେ ମଧ୍ୟ ତଦନ୍ତ କରାଯାଉଛି। ପ୍ରଦ୍ୟୁମ୍ନ ସଖୁଆ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଇଏ ଘଟଣା ପୁରା କ'ଣ ଶୁଣିପାରୁଛନ୍ତି? ପ୍ରଦ୍ୟୁମ୍ନ, ପୁରା ଘଟଣା ଜାଣିବାକୁ ଚାହିଁବୁ। ଶ୍ରୀମନ୍ଦିର ରୋଷଘରକୁ ଦୁର୍ବୃତ୍ତମାନେ କିଏ, କିଭଳି, କାହିଁକି ଭାଙ୍ଗିଲେ, ଏମିତି ଘଟଣା ଘଟିଗଲା?
ଦେଖନ୍ତୁ, ଇଏ ଗୋଟେ ନିହାତି ଗୋଟେ ଅଭାବନୀୟ ଘଟଣା। ନିକଟ ଅତୀତରେ ଏ ପ୍ରକାର ସ୍ଥିତି କେବେ ଉପୁଜି ନାହିଁ ଏବଂ ଆମେ ଟିକେ ମଧ୍ୟ ଦୃଶ୍ୟ ଦେଖାଉଛୁ ଯେ ଏଇ ହେଉଛି ସିଂହଦ୍ୱାର ପଟୁ ଯେଉଁ ରୋଷଶାଳା ଅଛି, ରୋଷଶାଳାର ଚିତ୍ର ଏବଂ ଏଇ ରୋଷଶାଳା ଭିତରେ ପାଖାପାଖି ୧୭୯ଟି ଚୁଲି, ଯେଉଁଥିରେ କି ମହାପ୍ରଭୁଙ୍କର ମହାପ୍ରସାଦ ରୋଷ ହେଇଥାଏ, ସେଗୁଡ଼ିକ ରହିଛି ଏବଂ ରୋଷ ଘରେ ଯାହା ବର୍ତ୍ତମାନ ସ୍ଥିତି ଅଛି ଏବଂ ଯାହା ଗତକାଲିର ଘଟଣା ଯେଉଁ ସମ୍ପର୍କରେ ପୋଲିସ ପକ୍ଷରୁ ମଧ୍ୟ କିଛି ସୂଚନା ମିଳିଛି, ସେ ଅନୁଯାୟୀ ସେଇ ରୋଷ ଘରେ ରାତି 11ଟା 15 ପର୍ଯ୍ୟନ୍ତ ସମସ୍ତ ଚୁଲି ଠିକ୍ ରହିଥିଲା। 11ଟା 15 ପରେ ସେଇ ରୋଷ ଘରକୁ କେବଳ ସୁପକାର ସେବାୟତ ମାନେ ପ୍ରବେଶର ସେମାନଙ୍କୁ ପ୍ରବେଶ ଅନୁମତି ଅଛି। ତେଣୁ ସେଇ ସୁପକାର ସେବାୟତ ମାନଙ୍କ ଭିତରୁ କିମ୍ବା ଅନ୍ୟ କେହି ତା ଭିତରେ ପଶି ରାତିରେ ପାଖାପାଖି ୬୦ରୁ ଉର୍ଦ୍ଧ୍ୱ, ବର୍ତ୍ତମାନ ଯାହା ସୂଚନା ଅଛି, ୬୦ରୁ ଉର୍ଦ୍ଧ୍ୱ ଚୁଲିକୁ ସେମାନେ ଭାଙ୍ଗି ଦେଇଛନ୍ତି। ନିଶ୍ଚିତ ଭାବେ କିଛି ବ୍ୟକ୍ତିଙ୍କର ବା କିଛି ଦୁର୍ବୃତ୍ତଙ୍କର ଏ କାମ ଯେ ରୋଷଶାଳା ଭିତରେ ପଶିବା ଏବଂ ରୋଷଶାଳା ଭିତରେ ସମ୍ପୂର୍ଣ୍ଣ ସୁରକ୍ଷା ବନ୍ଦୋବସ୍ତ।
ଓକେ ପ୍ରଦ୍ୟୁମ୍ନ, ରୋଷଶାଳା ଭିତରକୁ ପଶିବା ପାଇଁ କୌଣସି ପ୍ରକାର ରାସ୍ତା ଅଛି ଯେ କେହି ମଧ୍ୟ ଦୁର୍ବୃତ୍ତ ଏମିତି ଯାଇପାରେ ରୋଷଶାଳା ଭିତରକୁ?
ଦେଖନ୍ତୁ, ରୋଷଶାଳା ଭିତରକୁ ଯିବାର କୌଣସି ପ୍ରକାର ରାସ୍ତା କୁପଟେ ନାହିଁ। କେବଳ ତା ଭିତରୁ ସୁପକାର ମାନେ ହିଁ ଯାଇଥାନ୍ତି ବା ସୁଆର ସେବାୟତ ମାନେ ହିଁ ଯାଇଥାନ୍ତି କିମ୍ବା ଅନ୍ୟ ସେବାୟତ ମାନେ ଯାଇଥାନ୍ତି। କାରଣ ରୋଷଶାଳା ଭିତରକୁ ଯିବା ପାଇଁ ପୋଲିସର ଅନୁମତି ଆବଶ୍ୟକ ଏବଂ ଯେଉଁମାନେ କେବଳ ସୁପକାର ସେବାୟତ ସେମାନେ ହିଁ ଯାଇଥାନ୍ତି। ତେଣୁ ଅନୁମାନ କରାଯାଉଛି ଯାହା ସେଇ ସୁପକାର ସେବାୟତ ବା ସେବାୟତମାନଙ୍କ ଭିତରେ କିଛି ବିରୋଧାଭାସ ରହିଛି, ସେମାନଙ୍କ ଭିତରୁ କେହି ଭାଙ୍ଗିବାର ସୂଚନା ମିଳୁଛି। କିନ୍ତୁ ବାହାର ଲୋକଙ୍କ ପ୍ରବେଶ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବାହାର ଲୋକ ପ୍ରବେଶ କରିପାରିବେ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ରୋଷଶାଳାକୁ ଯିବାକୁ ହେଲେ ଅନୁମତି ଆବଶ୍ୟକ ଏବଂ ଯେଉଁମାନେ ସୁପକାର ସେବାୟତ ସେମାନେ ହିଁ ସାଧାରଣତଃ ଯାଇଥାନ୍ତି। ତେଣୁ ବର୍ତ୍ତମାନ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହେଇଛି ଏବଂ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହେଇଛି। ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ଯାଇ ତା ଭିତରେ ମଧ୍ୟ ବର୍ତ୍ତମାନ ଛାନଭିନ କରୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ହେଉଛି ଯେ ଯଦିଓ ସେ ଚୁଲି ଗୁଡ଼ିକ ଭଙ୍ଗା ଯାଇଥିଲା, କିଛି କିଛି ପୁନର୍ନିର୍ମାଣ କାର୍ଯ୍ୟ ମଧ୍ୟ ତା ଭିତରେ ଆରମ୍ଭ ହୋଇସାରିଲାଣି। କାରଣ ସେ ଚୁଲି ଗୁଡ଼ିକ ସବୁ
ଓକେ, ତ ସେଇଥିପାଇଁ ତ ବର୍ତ୍ତମାନ ଭୋଗ ପ୍ରସ୍ତୁତିରେ ମଧ୍ୟ ଅନେକ ବିଳମ୍ବ ଘଟିଥିବ, ମହାପ୍ରସାଦ ପ୍ରସ୍ତୁତିରେ ମଧ୍ୟ ଢେର ବିଳମ୍ବ ଘଟିଥିବ। ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ବର୍ତ୍ତମାନ ଯେଉଁ ରୋଷଘରେ ମହାପ୍ରସାଦ ପ୍ରସ୍ତୁତିରେ ପାଖାପାଖି ଗୋଟାଏ ଘଣ୍ଟାରୁ 2 ଘଣ୍ଟା ବିଳମ୍ବ ନିଶ୍ଚିତ ହେଇଛି, କାରଣ ଯେଉଁ ଅନ୍ୟ ଚୁଲି ଗୁଡ଼ାକ ଥିଲା ସେଇ ଚୁଲିରେ ବର୍ତ୍ତମାନ ମହାପ୍ରସାଦ ପ୍ରସ୍ତୁତି ଜାରି ରହିଛି। ଯେହେତୁ ଆପଣ ଜାଣିଥିବେ ଯେ ଆଜି ହେଉଛି ରବିବାର ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି ଏବଂ ସେ ଅନୁଯାୟୀ ମଧ୍ୟ ଆଜି ମହାପ୍ରସାଦ ବରାଦ ମଧ୍ୟ ବହୁତ ସଂଖ୍ୟାରେ ରହିଛି, ବହୁତ ପରିମାଣରେ ରହିଛି, କିନ୍ତୁ ସେଭଳି ଭାବରେ ପ୍ରଭାବିତ ହୋଇନାହିଁ। କିନ୍ତୁ ଯେହେତୁ ଆରମ୍ଭରୁ ଏ ପ୍ରକାର ସ୍ଥିତି ଉପୁଜିଥିଲା, ତେଣୁ ସାମାନ୍ୟ ପ୍ରଭାବିତ ହେଇଛି। ଘଣ୍ଟାଏ 2 ଘଣ୍ଟା ବର୍ତ୍ତମାନ ବିଳମ୍ବ ହେଇଛି ରୋଷଶାଳା ଭିତରେ। ବର୍ତ୍ତମାନ କିନ୍ତୁ ରୋଷଶାଳା ଭିତରେ ନିର୍ମାଣ ଆରମ୍ଭ ହୋଇଗଲାଣି, ପୁନର୍ନିର୍ମାଣ ଆରମ୍ଭ ହୋଇଗଲାଣି ଏବଂ ତା ସହିତ ମଧ୍ୟ ବର୍ତ୍ତମାନ ମହାପ୍ରସାଦ।
ଆଚ୍ଛା, ତ କିନ୍ତୁ ଏ ଘଟଣାକୁ ନେଇ ମଧ୍ୟ ଇଏ ଅଭାବନୀୟ ଘଟଣା କୁହାଯାଇପାରେ ପ୍ରଦ୍ୟୁମ୍ନ, ଯାହାକି କେବେ ଦେଖିବାକୁ ମିଳିନଥିଲା। କିନ୍ତୁ କାହିଁକି କେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି ତା ଉପରେ ମଧ୍ୟ ନଜର ରହିବ, ତଦନ୍ତ କ'ଣ କହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।